ବିଷାକ୍ତ ବାୟୁ ବଳୟରୁ ମୁକୁଳି ପାରୁନାହିଁ ଦିଲ୍ଲୀ। ବାୟୁର ଗତି କମ୍ ହେବା ଏବଂ ଥଣ୍ଡା ବଢ଼ିବା ଯୋଗୁଁ ପ୍ରଦୂଷଣ ବଢ଼ୁଛି। ଆକାଶରେ ପ୍ରଦୂଷିତ ବାୟୁର ଚାଦର ଘୋଡ଼େଇ ହୋଇ ରହିଛି। ଏଥିପାଇଁ ଭିଜିବିଲିଟି କମିବା ସହିତ ଯାତାୟାତରେ ବାଧା ଉପୁଜୁଛି। ଲୋକଙ୍କର ଶ୍ୱାସକ୍ରିୟାରେ ସମସ୍ୟା ହେଉଛି। ବିଶେଷ କରିକି ଶ୍ୱାସ ଏବଂ ଫୁସ୍ଫୁସ୍ ଜନିତ ରୋଗରେ ପୀଡ଼ିତ ହେଉଥିବା ଲୋକମାନେ ଅଧିକ ଏ ବାବଦରେ ଅଭିଯୋଗ ଆଣୁଛନ୍ତି। ଗତକାଲି ଦିଲ୍ଲୀରେ ବାୟୁ ଗୁଣବତ୍ତା ସୂଚକାଙ୍କ AQI ହାରାହାରି 391 ରେକର୍ଡ କରାଯାଇଛି। ଅଧିକାଂଶ ଅଞ୍ଚଳରେ AQI 400 ଉପରେ ରହିଥିଲା। ଏନ୍ସିଆର୍ରେ ଗାଜିଆବାଦ ସବୁଠାରୁ ପ୍ରଦୂଷିତ ସହର ହୋଇଛି। ଏଠାରେ AQI 437 ରହିଥିଲା, ଯାହାକି ଗମ୍ଭୀର ଶ୍ରେଣୀର। ସେଭଳି ଗ୍ରେଟର ନୋଏଡାରେ AQI 399, ନୋଏଡାରେ 418 ଏବଂ ଗୁରୁଗ୍ରାମରେ 295 ରେକର୍ଡ କରାଯାଇଛି। ଦିଲ୍ଲୀ ଏନ୍ସିଆର୍ରେ ପ୍ରଦୂଷଣ ବୃଦ୍ଧିକୁ ଦୃଷ୍ଟିରେ ରଖି ବାୟୁ ଗୁଣବତ୍ତା ପରିଚାଳନା ଆୟୋଗ କଟକଣା ଅଧିକ କଠୋର କରିଛନ୍ତି। ଦିଲ୍ଲୀ ସରକାର ସମସ୍ତ ସରକାରୀ ଏବଂ ଘରୋଇ ଅଫିସର 50% କର୍ମଚାରୀଙ୍କୁ ଘରେ ରହି କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତାକାଲି ପର୍ଯ୍ୟନ୍ତ ଦିଲ୍ଲୀ ବାୟୁ ଅତ୍ୟନ୍ତ ବିପଜ୍ଜନକ ସ୍ଥିତିରେ ରହିପାରେ। ଦିଲ୍ଲୀରେ ଲଗାତାର ପ୍ରଦୂଷଣ ବୃଦ୍ଧିକୁ ନେଇ ଇଣ୍ଡିଆ ଗେଟ୍ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶବନମ ମଦାନୀ ଦିଲ୍ଲୀରୁ ଚିଫ୍ ରିପୋର୍ଟର ରହୁଛନ୍ତି ଆମ ସହିତ। ଶବନମ, ସ୍ଥିତି ବିଗିଡ଼ିବାରେ ଲାଗିଛି। ଆମେ ଭାବୁଥିଲେ ସମୟକୁ ତ ଟିକେ ଯେତେବେଳେ ଶୀତ ଆରମ୍ଭ ହୋଇଥାଏ, ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ବଢ଼ିଥାଏ, କିନ୍ତୁ ଦିୱାଲି ପରବର୍ତ୍ତୀ ସମୟରେ ଯେଉଁ ସ୍ଥିତି ଥିଲା ଏବଂ ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଇଥିଲା, ସେ କେତେ ଦୂର ଫଳପ୍ରଦ ହୋଇପାରିଛି ବୋଲି ଆପଣ କହିବେ?
ଦେଖନ୍ତୁ, ଦିଲ୍ଲୀ ବିଷାକ୍ତ ବାୟୁ ବଳୟରେ ଅଛି। ହେଲ୍ଥ ଏମର୍ଜେନ୍ସି ଟାଇପ କଣ୍ଡିସନ ଦିଲ୍ଲୀରେ ଅଛି। ଆଜି ସକାଳୁ ଯଦି ଆପଣ ଡେଟା ଦେଖିବେ, ଆଜି ସକାଳ 7ଟାର, ତାହେଲେ 39 ଯୋଉ ମନିଟରିଂ ଷ୍ଟେସନ ରହିଛି, ସେଠାରୁ ପାଖାପାଖି ଯୋଉ ସବୁଠୁ ଅଧିକ ଯୋଉଟା ରହିଛି, ନୋଏଡା ପଲ୍ୟୁଟେଡ ରହିଛି ଏବଂ ଆଜି ସକାଳେ ନୋଏଡାର AQI 413 record କରାଯାଇଥିଲା ଏବଂ ଜାହାଙ୍ଗୀରପୁରୀରେ AQI 455, ରୋହିଣୀରେ 458, ଦିଲ୍ଲୀ ଟେକ୍ନିକାଲ ୟୁନିଭର୍ସିଟିରେ 444, ଆନନ୍ଦ ବିହାରରେ 442, ବବାନାରେ 449, ଅଶୋକ ବିହାରରେ 436, ବୁରାରୀରେ 433, ଅଲିପୁର, ITO ଏବଂ ଦ୍ୱାରିକାରେ 409ରୁ 412 ଭିତରେ ରହିଛି। ତ ବିଭିନ୍ନ ସ୍ଥାନରେ ଯଦି ଆପଣ ଦେଖିବେ, ଆଜି AQI 400 ଉପରକୁ ପାର କରିଛି ଏବଂ ଶନିବାର ଦିନ AQI 509 ଥିଲା। ତ ତେଣୁକରି ଦିଲ୍ଲୀରେ ଗ୍ରାଫ 4 ଲାଗୁ କରାଯାଇଛି ଏବଂ ଯାହାଫଳରେ କି ଯୋଉ ଏମ୍ପ୍ଲୟିଜ ମାନେ ରହିଛନ୍ତି, ସରକାରୀ ଏବଂ ବେସରକାରୀ ଏମ୍ପ୍ଲୟିଜ, ତାଙ୍କର 50% ୱାର୍କ ଫ୍ରମ ହୋମ କରାଯାଇଛି। ଯଦିଓ ସୁପ୍ରିମକୋର୍ଟ କୌଣସି କନଷ୍ଟ୍ରକ୍ସନକୁ ରୋକିବେ ନାହିଁ ବୋଲି କହିଛନ୍ତି, ଏହାଦ୍ୱାରା ଅନେକ ଗୁଡ଼ିଏ ଯୋଉ ଲୋକ ରହିଛନ୍ତି ସେମାନଙ୍କର ଜୀବିକା ପ୍ରଭାବିତ ହେବ, ତେଣୁକରି ତାକୁ ରଖାଯାଇ ନାହିଁ। କିନ୍ତୁ ଯୋଉ ବାହାରୁ ଗାଡି ରହିଛି, ହେଭି ଭେହିକଲ, ସେଗୁଡାକର ଆସିବା ବନ୍ଦ ହେଇଛି। କିନ୍ତୁ ସବୁଠୁ ବଡ କଥା ରହିଛି ଯେ ଗତକାଲି ଇଣ୍ଡିଆ ଗେଟ୍ରେ ମଧ୍ୟ ପ୍ରଦର୍ଶନ କରାଯାଇଥିଲା ବାୟୁ ପଲ୍ୟୁସନକୁ ନେଇକି, ଯାହାଫଳରେ ଯାହାର କୌଣସି ସମାଧାନ ବାହାରି ପାରିନାହିଁ। ସେପଟେ ଦିଲ୍ଲୀ ସରକାର 10,000ରୁ ଅଧିକ ଇଲେକ୍ଟ୍ରିକ ଚୁଲି ଲୋକଙ୍କୁ ଦେବେ ବୋଲି କହିଛନ୍ତି, ଯାହାଫଳରେ କି ଯୋଉମାନେ କୋଇଲା କାଠ ଜଳାଉଛନ୍ତି ତାର ପ୍ରଦୂଷଣ କମ ହବ। ସେପଟେ ଯେହେତୁ ପରିବେଶ ବି ଏମିତି ରହିଛି ଯେ ହରିୟାଣା, ପଞ୍ଜାବରୁ ପରାଲି ଜଳେଇବା ଆରମ୍ଭ ହେଇଛି ଏବଂ ସେଇ ଧୂଆଁ ମଧ୍ୟ ଆସୁଛି, ଇଣ୍ଡଷ୍ଟ୍ରିଆଲ ଧୂଆଁ ମଧ୍ୟ ରହିଛି ଏବଂ ଯାହାଫଳରେ କି ବିଭିନ୍ନ କାରଣ ରହିଛି ଦିଲ୍ଲୀର ପଲ୍ୟୁସନ ବଢିବା ପାଇଁ। ଏବଂ ଏଇ ସମୟ ଏମିତି ଥାଏ ଯେତେବେଳେ କି ଦିଲ୍ଲୀରେ ପବନ ପ୍ରବାହିତ ହୁଏ ନାହିଁ। ଗୋଟେ ବର୍ଷା ହେବା ପରେ ହିଁ ଦିଲ୍ଲୀରେ ଯାହା ସ୍ଥିତି ସମାଧାନ ହେଇପାରିବ। ଏବଂ ଅନ୍ୟପଟେ ଯଦି ଦେଖିବେ, ତାହେଲେ ଯୋଉ ଶ୍ୱାସଜନିତ ସମସ୍ୟା, ଛାତିରେ କଞ୍ଜେସନ ହେବା ଏବଂ ବିଭିନ୍ନ ଯେଉଁମାନଙ୍କୁ ଆଜମା ରହିଛି, ସେଇ ଲୋକମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲ୍ଥ ଏମର୍ଜେନ୍ସି ବଢି ଯାଉଛି। ଏମ୍ସ ଏବଂ RML ଭଳି ହସ୍ପିଟାଲରେ ଯୋଉ ରୋଗୀଙ୍କ ସଂଖ୍ୟା ରହିଛି, ସେ ମଧ୍ୟ ବଢିବାରେ ଲାଗିଲାଣି। ଏବଂ ଦିଲ୍ଲୀ ସରକାର ଚେଷ୍ଟା କରିଥିଲେ ଗୋଟେ କୃତ୍ରିମ ବର୍ଷା କରିବା ପାଇଁ, କିନ୍ତୁ ତାହା ମଧ୍ୟ ସଫଳ ହେଇପାରିନାହିଁ। ଏବଂ ବିଭିନ୍ନ ସ୍ଥାନରେ, ମେଜର ସ୍ଥାନ ଗୁଡ଼ିକରେ ପାଣି ଛିଞ୍ଚନ କରାଯାଉଛି, କିନ୍ତୁ ଆପଣ ଯଦି ଟିକେ ଦିଲ୍ଲୀର ଇଣ୍ଟେରିୟର ଆଡକୁ ଯିବେ, ତାହେଲେ ଆପଣଙ୍କୁ ସକାଳ 7ଟା ସମୟରେ ମଧ୍ୟ ଯୋଉଭଳି ସ୍ଥିତି ଦେଖିବାକୁ ମିଳିବ, 12ଟା ବେଳେ ମଧ୍ୟ ଦିଲ୍ଲୀରେ ସମାନ ସ୍ଥିତି ଦେଖିବାକୁ ମିଳିବ। ପୁରା ଦିଲ୍ଲୀ ଧୂଆଁମୟ ହେଇଯାଇଛି, ଧୂଆଁରେ ଆଚ୍ଛାଦିତ ହେଇଯାଇଛି, ଯାହାଫଳରେ କି ଲୋକମାନଙ୍କ
ବିଲକୁଲ ଶବନମ, ଯାହା ଆପଣ କହୁଛନ୍ତି, ଦିଲ୍ଲୀ ବର୍ତ୍ତମାନ ବିଷାକ୍ତ ବାୟୁ କବଳ ଭିତରେ ରହିଛି। ପଦକ୍ଷେପ ତ ବିଭିନ୍ନ ପ୍ରକାର ନିଆଯାଉଛି, କିନ୍ତୁ ତାର ସେମିତି କିଛି ବିଶେଷ ପ୍ରଭାବ ଦିଲ୍ଲୀର ବାୟୁ ପ୍ରଦୂଷଣ ଉପରେ ପଡ଼ୁଥିବାର ଦେଖିବା ପାଇଁ ମିଳୁନାହିଁ, ଯାହାକି ଶବନମ ମଦାନୀ, ଚିଫ୍ ରିପୋର୍ଟର, ଦିଲ୍ଲୀରୁ ଆମକୁ ଅଧିକ ସୂଚନା ଦେଉଥିଲେ।